ବାଲେଶ୍ୱରରେ କାହା ପାଖରେ ଅରିଜିନାଲ ଦମ ବିରିୟାନୀ ନାହିଁ, କେବଳ ଆମରି ପାଖରେ ହିଁ ରହୁଛି।
Hello guys, welcome to our new vlog. ଆଜି ଗୋଟେ ଦ୍ୱିପହରେ ଖାଇତେ ଫାଇତେ ଯିବା। ତ ଦେଖିପାରୁଥିବେ, ଭାଇ ଲିଟୁ ଅଛି।
ଭାଇ, ମୁଁ ଚୁଜ୍ କରିଛି ବିରିୟାନୀ ଆଜି ଖାଇବି।
ତ ଆଜି ବିରିୟାନୀ ଟିକେ ହବ, ଖିଆ ପିଆ ଟିକେ ହବ। ତ
ଦେଖିବା ଆମେ କୋଉଠି ଯାଉଛୁ, ଆପଣ ଦେଖନ୍ତୁ।
ହାଜିଆବାଦ ଲାଇନରେ ଯିବା, ତ ଯାଇକି ଦେଖିବା କୋଉଠି କ'ଣ ମିଳୁଛି। ତ ଚାଲନ୍ତୁ।
ବିରିୟାନୀର ବହୁତ ଏକ୍ସପିରିଏନ୍ସ କରିଛନ୍ତି।
ତ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ମତେ ବେଷ୍ଟ।
ତ ଆମେ ଆସିକି ପହଞ୍ଚିଲୁ ହୋଟେଲ ଫୁଡ୍ ପ୍ଲାଜା। ସେଇଠି ବିରିୟାନୀଟେ ଟ୍ରାଏ କରିବା। ଭୋକ ପୁରା ଅଲଗା ପ୍ରକାର। ତ ବାକି ଭିତରୁ ଚାଲନ୍ତୁ ଦେଖିବା ବିରିୟାନୀ ପ୍ରାଇସ୍ କ'ଣ ରହୁଛି, ଟେଷ୍ଟ କେମିତି କ'ଣ ରହୁଛି। ଆଉ ପଳେଇ ଆସନ୍ତୁ।
ଆମ ଟାଇମ୍ 9ଟା ପାଖରୁ, ସକାଳୁ 9ଟା ପାଖରୁ ସେଠି ଖୋଲା ରହିଲା, ରାତି ପୁରା 12।
ନା, ବିରିୟାନୀ ଧର ଜଣେ ଖାଇବା ପାଇଁ ଆସିବ, କେତେବେଳେ ଆଭେଲେବୁଲ୍ ହେଇଯାଏ?
ସେଟା ଆପଣଙ୍କର 1:30 ପାଖରୁ।
1:30 ପାଖରୁ ରାତି 10 ଯାଏଁ?
1:30 ପାଖରୁ ରାତି 12ଟା ପର୍ଯ୍ୟନ୍ତ।
12ଟା ପର୍ଯ୍ୟନ୍ତ।
12ଟା ପର୍ଯ୍ୟନ୍ତ।
ମାନେ ଦୋକାନ ବନ୍ଦ ହେବା ଲାଷ୍ଟ ଟାଇମ୍ 12ଟା?
12ଟା।
ଆଉ କ'ଣ କ'ଣ ସବୁ ଥାଏ? ଚିକେନ ମିଲ୍, ମଟନ ମିଲ୍ କେମିତି କ'ଣ ସବୁ ଥାଏ?
ଚିକେନ ମିଲ୍, ମଟନ ମିଲ୍, ଅଣ୍ଡା ମିଲ୍, ମାଛ ମିଲ୍, ସାଧା ମିଲ୍, ଆପଣଙ୍କର ଚିକେନ ବିରିୟାନୀ, ମଟନ ବିରିୟାନୀ, ଭେଜ ବିରିୟାନୀ।
ସବୁ ପ୍ରକାର ବିରିୟାନୀ ରହୁଛି?
ହଁ, ସବୁ ପ୍ରକାର ରହୁଛି। ଆଉ ତାପରେ ଆପଣଙ୍କର ଚାଇନିଜ ଆଇଟମ୍ ଗୁଡ଼ା ସବୁ ରହୁଛି, ରୋଲ, ଚାଉମିନ ଫାଉମିନ, ଏସବୁ ବିଭିନ୍ନ ପ୍ରକାର ପକୋଡ଼ା ଫକୋଡ଼ା ଏସବୁ ରହୁଛି।
ଚାଉମିନ।
ଆଉ ଏହା ହେଉଛି ହାଇଦ୍ରାବାଦୀର ଅରିଜିନାଲ ବିରିୟାନୀ।
ଅରିଜିନାଲ ଦମ ବିରିୟାନୀ।
ଅରିଜିନାଲ ଦମ ବିରିୟାନୀ। ବାଲେଶ୍ୱରରେ କାହା ପାଖରେ ଅରିଜିନାଲ ଦମ ବିରିୟାନୀ ନାହିଁ, କେବଳ ଆମରି ପାଖରେ ହିଁ ରହୁଛି।
ଆପଣଙ୍କ ନାମଟା?
ମାନେ ସତ୍ୟ ଭାଇ।
ସତ୍ୟ ଭାଇ। ଆଉ ଦୋକାନ ନାମ କ'ଣ ରହିଛି?
ଦୋକାନ ନାମ ହେଉଛି ହୋଟେଲ ଫୁଡ ପ୍ଲାଜା।
ଭାଇର ମନ ଭାରି ଦୁଃଖ। ଯାଇଥିଲୁ କିଆଡ଼େ?
ଶୋଷ ଲାଗିଥିଲା।
ଖାଇବା ବେଳେ ଲାଗିଯାଉଛି ନା? ଭାଇ, କିଛି କୁହ, ଏତେ ମନ ଦୁଃଖ କାହିଁକି?
ତମେ ବାଲେଶ୍ୱର ବୁଲେଇଲ।
କାହିଁକି?
ସେ ଖାଇବା ଡିସାଇଡ୍ ହଠାତ୍ କଲନି, ଖାଲି କେଇଠି ଖାଇବା ବୁଲେଇଲ, ଖାଲି ବୁଲଉଛୁ 2 ଘଣ୍ଟା ଧରିକି ବୁଲଉଛୁ।
ଗଙ୍ଗା କୂଳକୁ ଯାଇକି ପାଦ ନ ଧୋଇଲେ ମନ ଦୁଃଖ ହୁଏ।
ଚାଲ ଡ୍ରାମା କନି ଖାଇବା ଦିରେ ମୁଁ ଖାଇ ତମେ ଭିଡ଼ିଓ
ଆସିଗଲା ବିରିୟାନୀ।
ମୁଁ ଆଉ ଖାଇନି, ତମେ ପରେ ଭିଡ଼ିଓ କରିବ।
ତୁ ଖାଇ ଟେଷ୍ଟ କରି ଜଣା। କଥା
ଏରକମ ଖାଲି ଧରିକି ଦେଖି। ତ ଟେଷ୍ଟ କେରମ କରିଛି?
ଠିକ ଅଛି।
ଗୋଟେ ପ୍ଲେଟ୍ରେ ଯାଇଛି, ଆଉ ଗୋଟେ ପ୍ଲେଟ୍ର ଯିବ ଏବେ।
ତ ଦେଖିପାରୁଥିବେ, ପୁରା ଗରମା ଗରମ ବିରିୟାନୀ, ପୁରା ଲେଗ୍ ପିସ୍ ଗୋଟେ ରହୁଛି, ଗୋଟେ ଆଳୁ ରହୁଛି, ଗୋଟେ ନର୍ମାଲ ପିସ୍ ରହୁଛି। ପୁରା ଗରମା ଗରମ ରାଇସ୍, ପୁରା ଫ୍ରେଶ୍। ପୁରା ପୋଲିସ ଲାଇନ୍ ଛକ ସାମ୍ନାରେ। ଭାଇ, ତୁମ ହୋଟେଲର ନାଁଟା?
Hotel food plaza.
Hotel food plaza. ପୁରା ଦେଖିପାରୁଥିବେ, ପୁରା ହୋଟେଲ ଫୁଡ ପ୍ଲାଜା, ପୁରା ପୋଲିସ ଲାଇନ୍ ଛକ ପୁରା ଫ୍ରଣ୍ଟରେ ଭାଇଙ୍କ ଦୋକାନ। ତ ଏଇଠି ଆମର ଅଛି ଜୁସ୍ ଆଉ ଦହି।
ଆସିଗଲା ଆମର ବିରିୟାନୀ। ବିରିୟାନୀ ପ୍ରାଇସ୍ କେତେ ରହୁଛି? 120 ଟଙ୍କା। ଆଉ 120 ଟଙ୍କାର କ'ଣ କ'ଣ ରହୁଛି ଦେଖିବା। ଏବେ ବଡ଼ ଚିକେନ୍ ପିସ୍ଟା ରହିଛି, ଏଠି ଗୋଟେ ଆଳୁ ରହିଛି, ଆଉ ଗୋଟେ ଚିକେନ୍ ପିସ୍ ରହିଛି। ମତଲବ 2 ପିସ୍ ଚିକେନ୍ ରହୁଛି, ଗୋଟେ ଆଳୁ ରହୁଛି, ଆଉ ଗୋଟେ ଅଣ୍ଡା। କିନ୍ତୁ ଅଣ୍ଡାଟା ଆମର ଆସିନାହିଁ, ତ ବଏଲ୍ ଚାଲିଛି, ତ ସେଇଟା ଦେବେ। ଆଉ ଢେର ସାରା ରାଇସ୍ ରହୁଛି, ରାଇତା ରହୁଛି, ଜୁସ୍ ରହୁଛି, ବୁଝିପାରିଲେ? ତ ଆମେ ପ୍ରଥମେ ଖାଲି ବିରିୟାନୀ ରାଇସ୍ଟାକୁ ଟିକେ ଟ୍ରାଏ କରିବା।
ଗୋଟେ ସାଙ୍ଗରେ ଜୁସ୍ ଆଡ଼୍ କରି ଦେଖିବା, ଜୁସ୍ ଆଉ ଦହି। ବଢ଼ିଆ ଅଛି। ଟିକେ ଆଳୁ ନେଇଯିବା ଆଉ ଟିକେ ଜୁସ୍ ଦେଇଦେବା ଏଠି ଟିକେ।
ପୁରା ଗରମା ଗରମ ବିରିୟାନୀ, ଦହିଟା ପୁରା ଜବରଦସ୍ତ।
ତାପରେ ବୁଲ ମୋ କତିକି ଫଟୋ ପଠେଇଥିଲା ହେଲା।
ଦେଖା ଦେଖା।
ବୁଲ ଇଏ ହେଇଛି।
ସେଟା ଇଏ ତ ମୁଁ ଦେଖିଥିନି, ବାକି ଘା ହେଇଛି କିନ୍ତୁ ସେଇଟା।
ଏଲର୍ଜିଟା। ତାପରେ ତାର ମୋ କତିକି ଫଟୋ ପଠେଇଲା ଯେ ମୁଁ କଥା କହିଲି, ମୁଁ ତାହେଲେ ସେ ଆଜି ଯିବନି, ତୁମେ ପଳେଇ ଯାଅ ନା, ତୁ ଚାଲି ଆସିବୁ।
ଆଡ୍ରେସଟା କହୁଛୁ, ଏଇଟା ହେଉଛି ପୋଲିସ ଲାଇନ୍ ଟ୍ରାଫିକ୍ ଛକ, ଓଟି ରୋଡ଼, ତ ଏମ୍ୱେ ଅଫିସ ସାମ୍ନା ଆଉ।
ଆଗରେ ରହୁଛି ଭିଜିଲାନ୍ସ ଫାଇନାନ୍ସ ଅଫିସ ରହୁଛି, ମୁଥୁଟ ଫାଇନାନ୍ସ।
ରହୁଛି ମୁଥୁଟ ଫାଇନାନ୍ସ।
ତାର ପୁରା ଫ୍ରଣ୍ଟରେ ଆଉ।
ହଁ, ତାର ଫ୍ରଣ୍ଟ ଏବଂ ଆମ ଫ୍ରଣ୍ଟ ବି ରହୁଛି ଆପଣଙ୍କର ଚାଇ ଫୁଡାବାଦ ଏବଂ ଏମ୍ୱେ ଅଫିସ ସାମ୍ନା ହେଲା।
ଆଜ୍ଞା ଭାଇ, ବିରିୟାନୀ ଖାଇକି ଢୁଳେଇଲାଣି। 120 ଟଙ୍କାରେ ଆପଣମାନଙ୍କୁ ଦୁଇ ପିସ୍ ଚିକେନ୍ ମିଳୁଛି, ରାଇସ୍ ମିଳୁଛି, ଅଣ୍ଡା ମିଳୁଛି, ଆଳୁ ମିଳୁଛି। ଯାହା ବି ଆପଣମାନେ ଦେଖିଲେ ରାଇତା ରହୁଛି। ବାକି ଆମେ ଯେଉଁ ସୁପ୍ଟା ପିଇଥିଲୁ ଗୋଟେ ୟୁନିକ୍ ଷ୍ଟାଇଲ୍ କେମିତି କ'ଣ, ବାକି ମୋତେ ସେଇଟା ଭଲ ଲାଗିଲାନି। ଦହିଟା ଯେଉଁ ଥିଲା ପୁରା ବୋବାଲିଆ ଥିଲା। ଆଉ ବାକି ଟେଷ୍ଟ ଆପଣ ଦେଖିଲେ, ଆଉ କ'ଣ କହିବି, ଠିକ୍ଠାକ୍ ଥିଲା। ଆପଣମାନେ କେବେ ଭିଜିଟ୍ କଲେ କମେଣ୍ଟ କରିବେ କି ଆଗରୁ ଯେଉଁମାନେ ଟ୍ରାଏ କରିଛ ତ କମେଣ୍ଟ କର କେମିତି କ'ଣ ଟେଷ୍ଟ ଥିଲା। ତ ଆଜି ଯେଉଁ ଆମେ ପର୍ସନାଲି ଟ୍ରାଏ କଲୁ, ଠିକ୍ଠାକ୍ ଲାଗିଲା। ପୁଣି ଦେଖା ହେବ ନୂଆ ଭିଡ଼ିଓ ନା କ'ଣ କହୁଛୁ ଭାଇ? କ'ଣ କହିବି ବିରିୟାନୀ ସେଟା କହିଲି।
ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଆସିକି ଖାଇ ଖାଇକି ଟେଷ୍ଟ କରିକି।
ଆଉ ଖାଇବା ଉପରେ ରିଭ୍ୟୁ କ'ଣ ଦେବୁ ତ?
ଖାଇବା ପୁରା ଓଭରଅଲ୍ ଖାଇବା ଠିକ୍ଠାକ୍ ଥିଲା। ମୋତେ ତ ସେଇ କାକୁଡ଼ି ଜୁସ୍ଟା ଯେଉଁଟା ଟିକେ ଭଲ ଲାଗିଲା, ଆଉ ସବୁ ଠିକ୍ଠାକ୍ ଥିଲା।
ଟାଟା, ବାଇ ବାଇ, ପୁଣି ଦେଖା ହେବ ନୂଆ ବ୍ଲଗ୍।